ସାଙ୍ଗମାନେ, ଆଜି ଆମେ ଆମ ଘର ରୋଷେଇରେ ପାଳଙ୍ଗ ଡାଲି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ଶାଗ ଦୁଇ ବିଡ଼ା ତାକୁ ଧୋଇକି କାଟିକି ରଖିଛି। ଆଉ ଏଠି ହରଡ଼ ଡାଲି ନେଇଛି। ମୁଁ ଏଠି 2 କପ୍ ହରଡ଼ ଡାଲି ନେଇଛି, ତାକୁ ଅଳ୍ପ ସମୟ ପାଇଁ ବତୁରେଇ ରଖିଛି। ଆଉ ଏଥିରେ ମୁଁ ମୁଠାଏ ବୁଟ ଡାଲି ମଧ୍ୟ ମିଶାଇଛି, ଯାହାଦ୍ୱାରା କି ଆମ ଡାଲିଟା ଟିକେ ବହଳିଆ ହେବ। ଏବେ ଆମେ ଏ ଡାଲିକୁ ପ୍ରେସରରେ ବସେଇବା। ଦେଖନ୍ତୁ, ଆମେ ପ୍ରେସରରେ ଏବେ ତାକୁ ବସେଇବା। ସେଥିରେ ଆମେ ଆବଶ୍ୟକତା ଅନୁସାରେ ପାଣି ମଧ୍ୟ ଦେଇଦେବା। ଏବେ ଆମେ ଧୋଇକି ରଖିଥିବା ପାଳଙ୍ଗ ଶାଗ ମଧ୍ୟ ଏଥିରେ ପକାଇଦେବା। ଆଉ ଆମେ କିଛି ବିଲାତି, କଟା ବିଲାତିକି ମଧ୍ୟ ଏଥିରେ ପକାଇଦେବା। ଆଉ ଏଥିରେ ଆବଶ୍ୟକତା ଅନୁସାରେ ହଳଦୀ ଆଉ ଲୁଣ ମଧ୍ୟ ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କାକୁ କାଟିକି ମଧ୍ୟ ଦେଇପାରିବେ, କିନ୍ତୁ ଆକୁ ଆମେ ଛୁଆମାନଙ୍କ ପାଇଁ ବନାଉଥିବାରୁ ଏଥିରେ ଆମେ କଞ୍ଚା ଲଙ୍କା ଆଡ଼୍ କରୁନୁ। ଏବେ ଆମେ ପ୍ରେସରକୁ ଦେଇଦେବା। ଆମ ଡାଲି ସିଝିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଆମ ଡାଲି ହେବା ସମୟରେ ଆମେ ଦେଖନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ କିଛି ନଡ଼ିଆକୁ ଭାଜିକି ନେଇଛି, ଆଉ ବାଦାମକୁ କିଛି ଭାଜିକି ନେଇଛି, ଆଉ ପିଆଜକୁ ମଧ୍ୟ କିଛି ଭାଜିକି ନେଇଛି, ଆଉ ଧଣିଆ, କଞ୍ଚା ଧଣିଆକୁ ମଧ୍ୟ କିଛି ଭାଜିକି ନେଇଛି। ଆମେ ଏବେ ୟାକୁ ସବୁ ମିକ୍ସିରେ ପେଶିଦେବା ଭଲ ଭାବେ। ଡାଲିଟି କେମିତି ସିଝି ଯାଇଛି ଭଲ ଭାବେ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସିଝି ଯାଇଛି। ଆମେ ଏବେ ଡାଲିଟି ପ୍ରସ୍ତୁତ କରିବା, ପାଳଙ୍ଗ ଡାଲି। ଏବେ ଦେଖନ୍ତୁ, ଆମେ କରେଇଟି ବସେଇ ସାରିଲୁଣି। କରେଇ ବି ଆମର ଏବେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ପକାଇବୁ। ତେଲକୁ ଟିକେ ଗରମ ହେବା ପାଇଁ ଆମେ ସେଥିରେ ଟିକେ ଚିନି ଦେବୁ। ଚିନିକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବୁ। ଦେଖନ୍ତୁ, ଆମ ଚିନିଟି ହେଇଗଲାଣି। ଏବେ ଆମେ ପିଆଜ ପକାଇବୁ। ଏଠି ମୁଁ ଦୁଇଟି ଛୋଟ ସାଇଜ୍ର ପିଆଜ କାଟିଥିଲି। ଗୋଟେ ପିଆଜ ଆମେ ମସଲାରେ ବାଟିଛୁ, ଆଉ ଗୋଟେ ପିଆଜ ଆମେ ତରକାରୀରେ ପକାଇଲୁ। ପିଆଜକୁ ଟିକେ ସମୟ ହେବା ପାଇଁ ଦେବୁ। ଆମ ପିଆଜଟି ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେବୁ। ତାକୁ ଭଲ ଭାବେ ହେବା ପାଇଁ ଟିକେ ଛାଡ଼ିଦେବୁ। ସାଙ୍ଗମାନେ, ଅଦା ରସୁଣ ମଧ୍ୟ ହେଇଗଲାଣି। ଏବେ ଆମେ ସେଥିରେ ବିଲାତି ଦେବୁ। ଏଠି ବି ଦେଖନ୍ତୁ ସାଙ୍ଗମାନେ, ମୁଁ ବିଲାତି ସେଠି ଗୋଟେ ବଡ଼ ବିଲାତି କାଟି ନେଇଥିଲି। ସେଥିରେ ଆମେ ଅଧା ଦେଇଛୁ ଡାଲିରେ, ଆଉ ଅଧା ଆମେ ମସଲାରେ ଦେଲୁ। ଏବେ ତାକୁ ମଧ୍ୟ ଟିକେ ସିଝିବା ପାଇଁ ଛାଡ଼ିଦେବୁ। ଆମ ମସଲାଟି ଏବେ ହେଇଗଲାଣି, ବିଲାତି ମଧ୍ୟ ଭଲ ଭାବେ ମେଲ୍ଟ କରିଗଲାଣି। ଏବେ ଆମେ ସେଥିରେ ଯେଉଁ ମସଲା ବାଟିକି ରଖିଥିଲୁ, ତାକୁ ଏବେ ଦେବୁ। ଆଉ ତାକୁ ଭଲ ଭାବେ ଟିକେ କଷି ନେବୁ। ଆଉ ଏଇଠି ଆମେ ଟିକେ ଅଳ୍ପ ଟିକେ ହଳଦୀ ଦେବୁ, କାହିଁକିନା ଆମେ ଡାଲିରେ ମଧ୍ୟ ଟିକେ ହଳଦୀ ଦେଇଥିଲୁ। ତେଣୁକରି ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ ମଧ୍ୟ ଦେବୁ ମସଲା ପାଇଁ। ଆଉ ଏବେ ତାକୁ ଆମେ ଭଲ ଭାବେ କଷି ନେବୁ। ମାନେ ଆମ ମସଲାଟି ଏବେ ହେଇଗଲାଣି। ଏବେ ଆମେ ସେଥିରେ ଟିକେ ଗରମ ମସଲା ପକାଇବୁ, ଅଳ୍ପ ଟିକେ। ତାପରେ ଟିକେ ଜିରା ଗୁଣ୍ଡ ଦେବୁ। ଆପଣଙ୍କ ପାଖରେ ଯଦି ଧଣିଆ ଗୁଣ୍ଡ ଥିବ, ଆପଣ ମଧ୍ୟ ଦେଇପାରିବେ। ତାପରେ ଆମେ ଲଙ୍କା ଗୁଣ୍ଡ ପକାଇବୁ ସେଥିରେ ଅଳ୍ପ ଟିକେ। ତାପରେ ଟିକେ କରି ପାଉଡ଼ର ପକାଇବୁ।
ମସଲାଟି ଶୁଖି ଯାଇଥିବାରୁ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଲି ଆଉ ତାକୁ ଭଲ ଭାବେ ଏବେ ମିଶାଇ ଦେବି ଆଉ ଟିକେ ସମୟ କଷିବି। ସାଙ୍ଗମାନେ, ଦେଖନ୍ତୁ, ମସଲାଟି ପୁରା ହେଇଗଲାଣି। ଆମେ ଏବେ ଏଥିରେ ଅଳ୍ପ କିଛି ଧଣିଆ ପତ୍ର ପକାଇବୁ। ଆଉ ଏବେ ଆମେ ସିଝେଇକି ରଖିଥିବା ଡାଲି ଆଉ ପାଳଙ୍ଗକୁ ମଧ୍ୟ ଏଥିରେ ପକାଇଦେବୁ। ଦେଖନ୍ତୁ ସାଙ୍ଗମାନେ, ଆମ ଡାଲିର କଲର୍ କେମିତି ଦେଖାଯାଉଛି। ଆଉ ଆକୁ ଟିକେ ସମୟ ଫୁଟିବା ପାଇଁ ଏବେ ଆମେ ଛାଡ଼ିଦେବୁ। ସାଙ୍ଗମାନେ, ଆମ ପାଳଙ୍ଗ ଡାଲିଟି ଏବେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ଘରେ ନିହାତି ଟ୍ରାଏ କରିବେ, କାହିଁକିନା ବହୁତ ଟେଷ୍ଟି। ଆକୁ ଭାତ ଆଉ ରୁଟି ଉଭୟ ସାଙ୍ଗରେ ଆପଣମାନେ ସେୟାର କରିପାରିବେ। ଆଉ ଆକୁ ଖାଇସାରିଲା ପରେ ଆମକୁ କମେଣ୍ଟ କରି ଜଣେଇବେ କେମିତି ହେଇଛି। ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।